ଏ ଇପ୍ସିତ, ଆଜିକାଲି ତୁ କ'ଣ କରୁଛୁ? ବ୍ଲଗିଂ।
अच्छा, हमें तुमसे प्यार कितना ये हम नहीं जानते।
ଷ୍ଟପ୍। ଶୀତଲ ତେ।
तू तू है वही दिल ने जिसे अपना कहा।
ଷ୍ଟପ୍। ଇପ୍ସିତ।
हम तेरे बिन अब रह नहीं सकते।
ଇପ୍ସିତ, ତମ ଗୀତ ଶୁଣିକି ମୁଁ ତମର ପୁରା ଫ୍ୟାନ୍ ହେଇଗଲି, ପ୍ଲିଜ୍ ତମ ଗର୍ଲଫ୍ରେଣ୍ଡ ମୋତେ ବନେଇ ନିଅ, ଏମିତି କିଏ କେବେ କହିନାହାନ୍ତି?
ବହୁତ ଜଣ କହିଛନ୍ତି।
ଆରେ ୱେଲ୍ ଦୋସ୍ତ, ଆଜିକା ଏପିସୋଡ଼ ବି ବହୁତ ହି ମ୍ୟୁଜିକାଲ ହେବାକୁ ଯାଉଛି, କଜ୍ ଆମ ସାଙ୍ଗରେ କିଛି ଗେଷ୍ଟ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଭଏସ୍ ସୁନ୍ଦର ଆଣ୍ଡ ଆଜି ଏ ମାହୋଲକୁ, ଏ ଏପିସୋଡ଼କୁ ବି ସେ ସୁନ୍ଦର ବନାଇବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ଭଏସ୍ ଅଫ୍ ଓଡ଼ିଶାର ଫାଇନାଲିଷ୍ଟ
ଆମକୁ ଦେଖି ମୁହଁ ମୋଡ଼ିବ ଯୋ ସୁନ୍ଦରୀ ଝିଅ, କସିରା ଟାନାରେ ହୁଳହୁଳି ଦିଅ, କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଇପ୍ସିତ ଆଉ ଶୀତଲ। Both of you, welcome to our show.
Thank you.
So Ipsit, Sheetal, ଏତେ ବଡ଼ ଲମ୍ବା ଜର୍ଣ୍ଣିକୁ ଫାଇନାଲି ଓଭରକମ୍ କରିକି ଆଜି ତମମାନେ ଏଇଠି, କେମିତି ଫିଲ୍ ହେଉଛି ଇପ୍ସିତ?
ନିହାତି ଭାବରେ ମୁଁ କହିବି କି ବହୁତ ବଢ଼ିଆ ଫିଲିଂ ହେଉଛି, କାହିଁକି ନା ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଲୋକମାନେ, ଏତେ ମାତ୍ରାରେ ସପୋର୍ଟ ଦେଖେଇଛନ୍ତି। ଷ୍ଟାର୍ଟିଂ ଅଡ଼ିସନ୍ ସଙ୍ଗରୁ ହେଇକି ଲାଷ୍ଟ ଗ୍ରାଣ୍ଡ ଫିନାଲେର, ମାନେ ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସ ପର୍ଯ୍ୟନ୍ତ ଏତେ ମାତ୍ରାରେ ସପୋର୍ଟ, ଏତେ ମାତ୍ରାରେ ଭଲ ପାଇବା, ଆଉ ବହୁତ ବ୍ଲେସ୍ଡ ଫିଲ୍ ହୁଏ କି ଆକ୍ଚୁଆଲି କ'ଣ ମୁଁ ଏଇଟା ଡିଜର୍ଭ କରେ କି କ'ଣ ନ କରେ। ଆଉ କିନ୍ତୁ ଯେତେବେଳେ ମିଳେ ସେତେବେଳକୁ ମାନେ ଲାଗେ ଆୟ ହାୟ, ମାନେ ମଜା ଆସିଗଲା।
ଶୀତଲ, ଫାଇନାଲିଷ୍ଟ, ଏତେ ସାରା କଣ୍ଟେଷ୍ଟାଣ୍ଟଙ୍କ ଭିତରେ ତୁମେ ଫାଇନାଲିଷ୍ଟ ହେଇଗଲ, ତ ତମକୁ ବେଶୀ କିଏ ଇନ୍ସପାୟାର କରନ୍ତି? ମାନେ କେତେ ବର୍ଷ ହେଲା ଗୀତ ଶିଖୁଛ?
ତ ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି ଆଉ ମାନେ ସମସ୍ତଙ୍କର ବହୁତ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ତ ମୁଁ ଇନ୍ସପାୟାର ଛୁଆବେଳଠୁ ମୋ ପାପାଙ୍କୁ ଆଉ ମାମାଙ୍କୁ, ମାନେ ବହୁତ ମାମା ପାପାଙ୍କୁ ଦେଖିକି ହିଁ ହେଇଛି, କାରଣ ମୋ ବାବା ମ୍ୟୁଜିସିଆନ୍ ଥିଲେ ଆଉ ମାମା ବି ଇଭିନ୍ ଗୀତ ଗାଉଥିଲେ। ତାପରେ ମୁଁ ହେଲା ପରେ ସେ ଗୀତ ଛାଡ଼ି ଦେଇଥିଲେ। ଆଉ ତାଙ୍କ ମୁଁ ଛୁଆବେଳଠୁ ହିଁ ମାନେ ଶିଖିବାର ମାନେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ସେ ଚାଲିଛି, ଏବେ ଯାଏଁ ବି ଷ୍ଟିଲ୍ କଣ୍ଟିନ୍ୟୁଡ଼।
ଇପ୍ସିତ, ଯେମିତିକି ଆଜିକାଲି ୟୁଥ୍ ତମ ଭଳିଆ ବହୁତ ପିଲା ଅଛନ୍ତି ଯେଉଁମାନେ ଗୀତ ଶିଖୁଛନ୍ତି ଆଣ୍ଡ ମ୍ୟୁଜିକ୍ ଲାଇନ୍ରେ କିଛି କରିବାକୁ ବି ଚାହୁଁଛନ୍ତି, ବଟ୍ ତାଙ୍କୁ ସେମିତି ଅପରଚ୍ୟୁନିଟି ମିଳୁନି। ତ ତମେ ଅବଭିୟସଲି ଏତେ ସବୁ ହର୍ଡଲ୍ସ ପରେ ଗୋଟେ ଫାଇନାଲ୍ ଜାଗାରେ ପହଞ୍ଚିଲା ପରେ ତମେ ତାଙ୍କୁ କ'ଣ ସଜେସନ୍ ଦେବ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବାକୁ ଚାହିଁବି କି ମୋତେ ଯେତେ ଜଣ ମେସେଜ୍ କରନ୍ତି କି, କାରଣ ଆକ୍ଚୁଆଲି ଯେଉଁ କଥାଟା କହିଲେ ସେଇଟା ଆକ୍ଚୁଆଲି ବହୁତ ଟ୍ରୁ। ତ ବହୁତ ଲୋକ ମୋତେ ମେସେଜ୍ କରନ୍ତି କି ଭାଇ, ଆମେ ଜାଣିପାରୁନୁ କେତେବେଳେ ଅଡ଼ିସନ୍ ହେଇଯାଉଛି, କେମିତି ଆପଣ ଆମେ ଏଇ ଜାଗାକୁ କେମିତି ପହଞ୍ଚି ପାରିବୁ, ତାର ବାଟ କ'ଣ, ଇଏ କ'ଣ। ତ ମୁଁ ସମସ୍ତଙ୍କୁ କୁହେ, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଯେଉଁ ଶୋକୁ ଯିବାକୁ ଚାହୁଁଛନ୍ତି କି ଯେଉଁ ଚ୍ୟାନେଲରେ ଯିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲ ଉପରେ ପୁରା ମାନେ ଅପଡେଟେଡ୍ ରୁହନ୍ତୁ, କାରଣ ଶୋଜ୍ର ଅପଡେଟ୍ ସବୁ ଚ୍ୟାନେଲ୍ସରେ ହିଁ ଆସେ।
ଅପଡେଟ୍ ରୁହନ୍ତୁ।
ବାକି ସେକେଣ୍ଡ କଥା ମୁଁ ସବୁବେଳେ କହେ, ଯଦି ଗୀତ ଶିଖୁନ ତାହେଲେ ଶିଖିବା ଆରମ୍ଭ କର।
ନିଶ୍ଚୟ, ସେଇଟା ଜରୁରୀ।
ଶିଖି ଚାଲ। ଆଉ କିଏ କ'ଣ କହୁଛି, କଟିଯାଅ, ସିଲେକ୍ଟ ହେଇଯାଅ, that is doesn't matter. ଯଦି ତମେ ପ୍ରାକ୍ଟିସ୍ କରିଛ ତାହେଲେ ସେ ଫଳଟା ତମେ ଯେମିତି ହେଲେ ମିଳିବ ହିଁ ମିଳିବ। ତ ପ୍ରାକ୍ଟିସ୍ କରି ଚାଲ, ଶିଖି ଚାଲ।
ମାନେ
ପ୍ରାକ୍ଟିସ୍ ହିଁ ମଣିଷକୁ ପରଫେକ୍ଟ ବନେଇ ପାରେ। ତ ଯେମିତିକି ଭଏସ୍ ଅଫ୍ ଓଡ଼ିଶା ଗୋଟେ ଲଙ୍ଗ୍ ପ୍ରୋସେସ୍ ଥିଲା, ଯେମିତିକି ଆମେ ଆଗରୁ ବି କଥା ହେଇଛେ, ତ ଏଇଥିରେ ତମକୁ ଇପ୍ସିତ କେବେ ଫିଲ୍ ହେଇଛି କି ଯିଏ ୱିନର୍ ହେଇଛନ୍ତି ତାଙ୍କ ଜାଗାରେ ମୁଁ ୱିନର୍ ହେଇଥିଲେ ମାନେ ମୁଁ ବେଶୀ ଡିଜର୍ଭିଂ ହେଇଥାନ୍ତି? ମାନେ ସିଏ ଏମିତି କେବେ ସବୁ ଲୋକଙ୍କୁ ଏଇଟା ଫିଲ୍ ହୁଏ କି ନା ନା, ସେ ଯେଉଁ ଜାଗାରେ ଯିଏ ଅଛନ୍ତି ତାଙ୍କଠୁ ମୁଁ ଅଧିକ କ୍ୟାପେବଲ୍, ତାଙ୍କଠୁ ଅଧିକ ମୁଁ ଏଫର୍ଟସ୍ ଦେଇଛି ପୁରା ହୋଲ୍ ଜର୍ଣ୍ଣିରେ, ମୋତେ ସେଇଠି ରହିବାର ଥିଲା। ତ ଜଜମେଣ୍ଟକୁ ନେଇକି ତମକୁ ସେମିତି କେବେ ଫିଲ୍ ହେଇଛି କି ନା ଏଇଟା ରଙ୍ଗ ଡିସିସନ୍ ନିଆଯାଇଥିଲା କି ଭୁଲ ହେଇଗଲା କି ନା ଠିକ୍?
ନାଇଁ, ଦେଖନ୍ତୁ କି ଆକ୍ଚୁଆଲି ଆମେ ଯେଉଁ ଟପ୍ 6 ଥିଲୁ, ତ ଆମେ 6 ଜଣ ଯାକ ହିଁ ବହୁତ ବଢ଼ିଆ ଗାଉଥିଲୁ।
ଓକେ,
ତ କିଏ ବି ତା ଭିତରୁ ୱିନର ହେଇବାର ଚାନ୍ସ ଥିଲା। ବାକି ରହିଲା ଡିସିଜନ୍ କଥା, ଡିସିଜନ୍ ପାଇଁ ମୁଁ କିଏ ଡିସିଜନ୍ କହିବାକୁ? ଆମର ଜଜେସ୍ ଥିଲେ ଏତେ ବଡ଼ ବଡ଼ ଜଜେସ୍, ଏମିନେଣ୍ଟ ଜଜେସ୍ ସମସ୍ତେ, ପୁଣି ଏତେ ଗୁଣୀ ଜଜେସ୍, ତ ସେମାନେ ଯାହା ଡିସିଜନ୍ ନେଲେ ଅବଭିୟସଲି କ'ଣ ଗୋଟେ ଭାବି ଚିନ୍ତିକି ନେଇଥିବେ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ଯଦି ଶାଶ୍ୱତ ୱିନର୍ ନ ହେଇଥାନ୍ତେ, ତମକୁ କ'ଣ ଲାଗୁଛି ତମ 6 ଜଣଙ୍କ ଭିତରୁ କିଏ ୱିନର୍ ହେଇଥାନ୍ତା ଶାଶ୍ୱତଙ୍କ ଜାଗାରେ?
ମୋତେ ଛାଡ଼ିକି।
ତମକୁ, ହଁ, ତମକୁ ଛାଡ଼ିକି।
ମୋତେ ଛାଡ଼ିକି ମୋତେ ଲାଗୁଛି, ସେମିତି ତ ମୁଁ ପର୍ଟିକୁଲାରଲି କହିପାରିବିନି, କାହିଁକି ନା ଗ୍ରାଣ୍ଡ ଫାଇନାଲ୍ ପରଫର୍ମାନ୍ସ ସମସ୍ତଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ମୋତେ ଟିକେ ଦେଖିକି ଲାଗୁଥିଲା କି ଲାଇକ୍ ପାୟଲ ହେଇପାରେ।
ଶୀତଲ, କୁହାଯାଏ ମାନେ ଗୀତ ଶିଖନ୍ତି ନା, ତାଙ୍କୁ ମାନେ ଖଟା ଖାଇବାକୁ ମନା ଥାଏ, ଥଣ୍ଡା ଜିନିଷ ଖାଇବା ମନା ଥାଏ, ଗଳା ବସିଯାଏ, ଗଳା ନଷ୍ଟ ହେଇଯାଏ। ଏଇଟା ଗୋଟେ ମିଥ୍ ନା ଆକ୍ଚୁଆଲି ଫ୍ୟାକ୍ଟ?
ମାନେ ମୁଁ ଖଟା ବି ଖାଏ, ମୁଁ ସବୁ ଜିନିଷ।
ଆଇସ୍କ୍ରିମ୍ ବି ଖାଅ, ଥଣ୍ଡା ବି ଖାଅ।
ଏଭ୍ରିଥିଙ୍ଗ। ମାନେ ଆଇସ୍କ୍ରିମ୍, ଥଣ୍ଡା ଜିନିଷ ମୁଁ ଟିକେ କମ୍ ଖାଏ, because ମୋର 7 ମନ୍ଥସରେ ଗୋଟେ ଅପରେସନ୍ ହେଇଥିଲା, ଟନସିଲ୍ ଅପରେସନ୍। ତ ମୋତେ ଡକ୍ଟର ଟିକେ ଥଣ୍ଡାକୁ ଆଭଏଡ଼ କରେ, ବଟ୍ ମୁଁ ଖାଏ। ମାନେ ମୋତେ ଲାଗେ କି ସେଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, କାହାକୁ କେଉଁଟା ସୁଟ୍ କରେ। ମୋତେ ମୋ ବଡ଼ିରେ ସେଇଟା ସୁଟ୍ କରିଯାଏ, ମୁଁ ଗୀତ ଗାଇଲେ ବି ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ତ ଯେମିତି ଇଭିନ୍ ଲତାଜୀ ବି କହିଥିଲେ କି ସିଏ ବି ଲାଇକ୍ ସେମିତି କିଛି ନାହିଁ କି ଏଇଟା ଖାଇବା ମନା, ସେଇଟା ଖାଇବା ମନା, ସବୁ ଜିନିଷ ତୁମେ ଖାଇପାରିବ। ତୁମର ଭଏସ୍ର ରିଆଜ ଉପରେ ସବୁ ଜିନିଷ ମ୍ୟାଟର୍ କରେ ଆକ୍ଚୁଆଲି।
ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ, ମତେ ତୁ ତୋ ହସରେ ମିଠା ମିଠା ନଈ କରିଦେ। ଓରେ ଦିଲ ନଶୀ, ଓରେ ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ଆଣ୍ଡ ଏବେ ଯେହେତୁ ଦି ଜଣ ସିଙ୍ଗର ମୋ ପାଖରେ ଅଛନ୍ତି, ତ ଗୋଟେ ଅନ୍ତାକ୍ଷରୀ କମ୍ପିଟିସନ୍ ହେଇଯାଉ, ହେଲା?
Okay.
ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଶୀତଲଙ୍କଠୁ। ଶୀତଲ ଗୋଟେ ଗୀତ ଗାଇବେ, ତାର ଲାଷ୍ଟ ମାନେ ଯେଉଁ ଲେଟରଟା ଥିବ, ସେ ଲେଟରରେ ଏପ୍ସିତକୁ ଗାଇବାର ଅଛି।
Letter.
ଯାହାକୁ ଯୋଉଠି ଷ୍ଟପ୍ ମୁଁ କହିବି, ସେଠି ସେ ମାନେ ଷ୍ଟପ୍ ହେଇଯିବେ। ଓକେ।
Okay.
Start କରିବା ଶୀତଲଙ୍କଠୁ। ଶୀତଲ, ଷ୍ଟାର୍ଟ।
ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଆକାଶ ଆଜି ରହିଛି ଚାହିଁ, ଇନ୍ଦ୍ରଧନୁ କିଏ ଚୋରି କଲା।
ଷ୍ଟପ୍।
लाल दुपट्टा, लाल दुपट्टा उड़ गया मेरे हवा के झोंके से, तुझको पिया ने देख लिया हाय रे धोखे से।
Okay, stop. सा।
सलोना सा सजन है और मैं हूँ।
स्टॉप।
हाँ।
ଏପ୍ସିତ।
हमें तुमसे प्यार कितना ये हम नहीं जानते।
स्टॉप। शीतल। ते।
तू तू है वही दिल ने जिसे अपना कहा।
स्टॉप। इप्सित।
हम तेरे बिन अब रह नहीं सकते, तेरे बिना क्या वजूद मेरा।
स्टॉप। शीतल।
रोजा जाने मन तू दिल की धड़कन, तुझ बिन तरसे नैना।
स्टॉप। इप्सित।
ना ना रे ना।
ओहो।
बजाना बंसी हाँ ना।
स्टॉप। शीतल।
ना।
नन्ना रे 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 नन्ना रे।
स्टॉप। र। इप्सित।
रात बाकी बात बाकी होना है जो हो जाने दो।
स्टॉप।
ଧରେ ନାହିଁ।
ଅଛି।
देखा है पहली बार साजन के आंखों में प्यार।
स्टॉप। इप्सित।
प्यार र। रब्बा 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 दे दे मुझे मोहलत ओ रब्बा।
स्टॉप। इप्सित। ब।
ब।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର।
स्टॉप।
ର।
नहीं।
ମୁଁ ରେଡି ଅଛି, ମୁଁ ଗାଇଦେବି।
ମୁଁ ଜାଣିଛି ତମେ ଦି ଜଣ କେବେ ହାର ମାନିବନି, ବଟ୍ ମୁଁ ହିଁ ହାର ମାନିଦେଲି। ମାନେ ଏତେ ଏଣ୍ଟରଟେନିଂ ଥିଲା, ଏତେ ସ୍ମୁଦି ଯାଉଥିଲା, ଲିଟରାଲି ମୋତେ ଷ୍ଟପ୍ କରିବାକୁ ଇଚ୍ଛା ହିଁ ହେଉନଥିଲା। ବଟ୍ ଦି ଜଣ ଯାକ କେହି କାହାଠୁ କମ୍ ନୁହନ୍ତି, ଏଇଟା ମୁଁ ମାନିଗଲି finally. So thank you both of you.
ତ ଏମିତି ହିଁ ମାହୋଲଟାକୁ ପୁରା ଜମେଇକି ରଖିଥାଉ ଦୁଇ ଜଣ ଯାକ। ବହୁତ ଇଣ୍ଟରେଷ୍ଟିଂ ଥିଲା, ମୋତେ ତ ଷ୍ଟପ୍ କହିବାକୁ ହିଁ ଇଚ୍ଛା ହେଉନଥିଲା। ଦୁଇ ଜଣ ଯାକ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଆପଣମାନେ ତ ଅଲରେଡ଼ି ଶୁଣି ସାରିଲେଣି ତାଙ୍କ ଗୀତ। ତ ଇପ୍ସିତଙ୍କୁ ମୁଁ ପଚାରିବାକୁ ଚାହିଁବି କି ଇପ୍ସିତ, ତମେ ଭୁବନେଶ୍ୱରରୁ ବିଲଙ୍ଗ କରୁଛ, ଷ୍ଟଡି ମାନେ ସ୍କୁଲ ଟାଇମ୍, କଲେଜ ଟାଇମ୍ ପରେ ବି ତମେ ଗୀତକୁ ପ୍ରାୟୋରିଟାଇଜ୍ କରୁଛ।
ଆଜ୍ଞା। ଆଜ୍ଞା।
ତ ଏଇ ଯେଉଁ ଜର୍ଣ୍ଣିଟା ତମର ଥିଲା, ମାନେ ଷ୍ଟଡି, ଗୀତ, ଆଉ କିଛି ଥିଲା ନା ଖାଲି ଷ୍ଟଡି ଗୀତରେ ହିଁ ତମେ ରହିଯାଇଥିଲ?
ନାଇଁ, ମୋର ଆକ୍ଚୁଆଲି ବହୁତ ସାରା ହବିଜ୍ ଅଛି।
ଓକେ, ଯେମିତିକି?
ଫ୍ରମ୍ ଯେମିତିକି ମ୍ୟୁଜିକ୍ ଆଉ ଇଏ ତ ପଢ଼ାପଢ଼ି, ସେଇଟା ତ ପଢ଼ାଟା ତ ହବିଜରେ ଯାଇପାରିବନି, ସେଇଟା ବାଧ୍ୟ। Moving on. Show ତାପରେ ତା ବାଦ ମୋର ଆକ୍ଚୁଆଲି ଥିଲା ଫଟୋଗ୍ରାଫିର, ମୋର ଅଛି ଏବେ ବି କି ଫଟୋଗ୍ରାଫିର ମୋତେ ସଉକ ଅଛି, ମୁଁ ଫଟୋ ସୁଟ୍ସ କରେ।
ଆଚ୍ଛା, ତାହେଲେ ମୋର ଫଟୋ ସୁଟ୍ କରିନେବ।
ଆଉ ହଁ, ସିଓର।
ଓକେ,
ତ ଫଟୋ ସୁଟ୍ସ କରେ। ଆଉ ମୋତେ ସ୍ପୋର୍ଟସରେ ଏତେ କିଛି ଖାସ୍ ଇଚ୍ଛା ନାହିଁ, ବଟ୍ ମୋତେ ବ୍ୟାଡ଼ମିଣ୍ଟନ ବଗେରା ଟିକେ ଭଲ ଲାଗେ, ବ୍ୟାଡ଼ମିଣ୍ଟନ ଭଲ ଲାଗେ, ବାସ୍କେଟବଲ୍ ଖେଳେ ଟିକେ ଆମ ଶହୀଦନଗରରେ ପାର୍କ ଅଛି।
ତ ସବୁ ଜିନିଷକୁ ମ୍ୟାନେଜ୍ କରିନିଅ। ଓକେ, ତୁମ ଗୀତ ଶୁଣିକି ତମକୁ କିଏ କେବେ ପ୍ରପୋଜ କରିନାହାନ୍ତି କି ସେ?
ମୋର ଆକ୍ଚୁଆଲି ସବୁଠୁ ଫେଭରେଟ୍ ହବି ହେଉଛି ଭ୍ଲଗିଂ। ହଁ, I love vlogging.
ଆଚ୍ଛା, ତମେ ଗୋଟେ blogger.
ସେଇଟା ହିଁ ଭୁଲି
ଓ,
Yes, I am a vlogger.
ଯାଇଥିଲି।
So
Very nice. ତ ତୁମ ଗୀତ ଶୁଣି ତମକୁ କେହି ପ୍ରପୋଜ କରିନାହାନ୍ତି କି ସେ ତମ ଗୀତ ଶୁଣିକି ମୁଁ ତମର ପୁରା ଫ୍ୟାନ୍ ହେଇଗଲି, ପ୍ଲିଜ୍ ତମ ଗର୍ଲଫ୍ରେଣ୍ଡ ମୋତେ ବନେଇ ନିଅ, ଏମିତି କିଏ କେବେ କହିନାହାନ୍ତି?
ବହୁତ ଜଣ କହିଛନ୍ତି।
ଆରେ, ତ ଫାର୍ଷ୍ଟ କେବେ ପ୍ରପୋଜାଲ ଆସିଥିଲା?
ଫାର୍ଷ୍ଟ ଯେତେବେଳେ ମୁଁ ଛୋଟଟେ ଥିଲି।
ଛୋଟ ଥିଲି, କ୍ଲାସ୍ 1ରେ ପଢୁଥିଲ ନା କ୍ଲାସ୍
ଓ ଗଡ୍,
ନାଇଁ, ମୁଁ ଯେତେବେଳେ ଟିଭି ମାନେ ଫାର୍ଷ୍ଟ ଶୋକୁ ଯାଇଥିଲି ମୋର, ତାପରେ ହେଇଥିଲା ଘଟଣାଟି।
3ରେ ପଢୁଥିଲ? ଓକେ, ତ ସେ ଗର୍ଲଫ୍ରେଣ୍ଡ ଏବେ ଅଛନ୍ତି ନା କୁଆଡ଼େ ଗଲେଣି?
ନାଇଁ, ସିଏ ଗର୍ଲଫ୍ରେଣ୍ଡ ନାହାନ୍ତି,
ନାହାନ୍ତି। ଏବେ କି ଗର୍ଲଫ୍ରେଣ୍ଡ ଅଛନ୍ତି ଇପ୍ସିତଙ୍କର?
ସେଇଟା ଆମେ କହିବାନି।
ଓକେ,
ଧନ୍ୟବାଦ।
ଇପ୍ସିତ ନା ସେଇଟା ଭଏସ୍ ଅଫ୍ ଓଡ଼ିଶାରେ ରିଭିଲ୍ କରିଥିଲେ ନାହିଁ, ଏଠି ରିଭିଲ୍ କରିବ ସେ କାହାକୁ?
ମୋର ଫର୍ଷ୍ଟ ଲଭ୍ ସବୁବେଳେ,
ସିକ୍ରେଟ ଲଭ୍ ଷ୍ଟୋରି
ତ ଶୀତଲ
ନାଇଁ
ନୋ।
ଜାଣିଛନ୍ତି ଇପ୍ସିତଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ?
ନା, ସିଏ ବି ଜାଣିନାହାନ୍ତି।
ନା, ମୁଁ ଜାଣିଥିଲି ଗୋଟେ ଥର,
ମୋର ଫର୍ଷ୍ଟ ଲଭ୍ ହଉଛନ୍ତି ଜୀବନର ସବୁବେଳେ ମୋ ସଙ୍ଗୀତ।
ଭେରି ଡିପ୍ଲୋମାଟ।
ମାନେ ଡିପ୍ଲୋମାଟିକ୍, ମାନେ ପୁରା ଯୋଉ କୁହନ୍ତିନି ଲାଇକ୍ ସେଫ୍
ଲେଭେଲ ପାର।
ହଁ, ତ ଶୀତଲ, ତମ ଜର୍ଣ୍ଣି ଟିକେ ହାର୍ଡ ରହିଲା, ଯେମିତିକି ତମେ କହୁଥିଲ କି ପାପାଙ୍କଠୁ ଫାର୍ଷ୍ଟ ଇଏ କରୁଥିଲ, ଦେନ୍ ପାପାଙ୍କର ମାନେ ଡେଥ୍ ପରେ ପୁଣି ସଙ୍ଗୀତକୁ ମାନେ ମ୍ୟୁଜିକକୁ କଣ୍ଟିନ୍ୟୁ କରିବା, କାହିଁକିନା ବେଳେବେଳେ ସଦମା ଲାଗିଯାଏ, ଲୋକମାନେ ସେତିକି ଆଗକୁ ବଢ଼ି ପାରନ୍ତିନି।
ଡେଥ୍ ହେଇଯାଇଛି। ହଁ,
ତ ତମକୁ ଏତେ ମୋଟିଭେସନ୍ ମିଳିଲା କୋଉଠୁ?
ମୋତେ କୋଉଠି ନା କୋଉଠି ପାପାଙ୍କର ଇଚ୍ଛା ଥିଲା କି ମୋତେ ଗୋଟେ ଏମିତି ଷ୍ଟେଜ୍ରେ ଦେଖିବା ପାଇଁ। ଇଭେନ୍ ମାମାଙ୍କର ବି ସେଇଟା, ମାନେ ବୋଥ୍ ମୋ ପ୍ୟାରେଣ୍ଟସ୍ ମାନଙ୍କର ମୋତେ ଛୁଆବେଳଠୁ ପଢ଼ାକୁ ନେଇକି ଅତ୍ୟଧିକ ଫୋର୍ସ କେବେ କରିନଥିଲେ। ମୋତେ ପାଠକୁ ଛାଡ଼ି ଦେଇକି ବାକି ଅଲଗା ଆକ୍ଟିଭିଟିଜ୍ରେ ମୁଁ ବହୁତ ମାନେ ପୁରା ଟପ୍ ହେଲା।
ଓକେ, ଅଲଗା ଆକ୍ଟିଭିଟିଜ୍ ମାନେ କ'ଣ ସବୁ?
ମାନେ ଇଭେନ୍ ଏମିତି ବି
ଦୁଷ୍ଟାମି କରିବାରେ?
ଦୁଷ୍ଟାମି ମୁଁ କେବେ କରେନି।
ଆଚ୍ଛା, ତୁମେ ଗୁଡ୍ ଗର୍ଲ।
ମାନେ ହଁ, I am a good girl.
ଓକେ,
ବାସ୍ ନୋ, ବାସ୍ ଏତିକି ମୋର ଗୋଟେ କମ୍ପ୍ଲେନ୍ ଘରକୁ ଆସେ କି ଶୀତଲ ଯେଉଁ ମ୍ୟାଡ଼ାମ୍ ଶୀତଲ ବହୁତ ଗପୁଛି।
ସେଇଟା ଟିଭି ଉପରେ ମିଛ କହିଦେଉଛନ୍ତି, ଚଳିବ।
ମୁଁ ଗପ ପାଇଁ ବହୁତ ମାଡ଼ ଖାଏ, ମୁଁ ବହୁତ ଗପେ। ଆଉ ବାକି ଅଲଗା ଆକ୍ଟିଭିଟିଜ୍ ସିଙ୍ଗିଂ ତ ରହିଲା, ମୁଁ 10th ଯାଏଁ ଓଡ଼ିଶୀ ବି କରୁଥିଲି।
ତମେ ଜଣେ ମ୍ୟୁଜିକ୍ରେ ବହୁତ ବର୍ଷ ହେଲା ଶିଖିଛ, ସେ 18 ବର୍ଷ ହେଲା ଶିଖିଛନ୍ତି ଆଣ୍ଡ ତମେ ବିଶାରଦ ପାସ୍ କଲେଣି ମ୍ୟୁଜିକ୍ରେ। ତ ମୁଁ ଯଦି କହିବି ଏବେ ସାଙ୍ଗେ ସାଙ୍ଗେ ଇପ୍ସିତକୁ ନେଇକି ଗୋଟେ ଗୀତ ମାଇଣ୍ଡରେ କମ୍ପୋଜ କରିକି ଆମ ଆଗରେ ଗାଅ, ଇପ୍ସିତଙ୍କ କ୍ୟାରେକ୍ଟରିଷ୍ଟିକ୍, ଇପ୍ସିତଙ୍କ ନାଁ ଥିବ।
ତ ଗୀତଟି ଟିକେ ଏମିତି ଯେମିତିକି, ଏ ଇପ୍ସିତ, ଆଜିକାଲି ତୁ କ'ଣ କରୁଛୁ? ବ୍ଲଗିଂ।
ଆଚ୍ଛା,
ଆରେ ଆରେ, ବ୍ଲଗିଂ। ଏ ଇପ୍ସିତ, ଆଜିକାଲି ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
ଜାଣିନଥାନ୍ତେ କଣ କରୁଛ ତମେ?
Very nice.
Brownie, brownie and brownie.
ଆଚ୍ଛା, ଆଉ ତାପରେ?
ଏ ଇପ୍ସିତ, ତୋର ଗାଡ଼ିର ନାଁଟି କ'ଣ? KTM।
ଆଚ୍ଛା।
ଏ ଇପ୍ସିତ, ତୋ ଫେଭରେଟ୍ ପର୍ସନ୍ କିଏ? ମାମା ଆଉ ଡ୍ୟୁକ୍।
ହୁଁ,
ଆଉ ୟା ବିଷୟରେ ଆଉ ମୋତେ କିଛି ଜଣା ପଡ଼ିବ ସେତିକି।
Okay, nice try, nice try Sheetal, ବହୁତ ବଢ଼ିଆ।
ଓକେ।
ତ ଇପ୍ସିତ, ଶୀତଲଙ୍କର କ'ଣ ମାନେ ବେଷ୍ଟ କ୍ୱାଲିଟିଜ୍ ଗୀତ ଗାଇଲା ବେଳେ, ମାନେ ତାଙ୍କର କିଛି ଗୋଟେ ମାନେ ଯେଉଁ କହନ୍ତି ନା, ଗୀତ ଉପରେ ତ ମୋର ଏତେ ବେସିକାଲି ନଲେଜ ନାହିଁ, ବଟ୍ ଜଣେ ସିଙ୍ଗର ହିଁ ଗୋଟେ ସିଙ୍ଗରର ମେରିଟ୍ସ ଆଣ୍ଡ ଡିମେରିଟ୍ସ କାଢ଼ିପାରିବ। ତମକୁ କ'ଣ ଲାଗେ ଶୀତଲର କେଉଁ କେଉଁ କ୍ୱାଲିଟିଜ୍ ଥିଲେ ସେ ଆହୁରି ବେଟର୍ ଗାଇପାରିଥାନ୍ତା, କି କେଉଁ କେଉଁ କ୍ୱାଲିଟିଜ୍?
ଅଛି, ହଁ।
ହଁ, ବେଟର୍ କ୍ୱାଲିଟିଜ୍ କେଉଁଟା ଅଛି, ଡିମେରିଟ୍ସ କେଉଁଟା ଅଛି?
ଆଚ୍ଛା, ତ ଡିମେରିଟ୍ସ ଫାର୍ଷ୍ଟ, ସବୁଠୁ ବଡ଼ ଡିମେରିଟ୍ ହେଉଛି ବହୁତ ଭାବନ୍ତି ସେ, ଓଭର ଥିଙ୍କିଂର ଦୋକାନ।
ଫାର୍ଷ୍ଟ, ହଁ, ଓକେ, ଆଚ୍ଛା,
ମାନେ କିଛି ବି ଭାବୁଛନ୍ତି ବସିକି, ଏମିତି ଭାବିଛନ୍ତି ବସିକି। ଆମର ଏବେ ଗୋଟେ ଯାଇଥିଲୁ ଆମେ ଗୋଟେ ପ୍ରୋଗ୍ରାମକୁ, ସେଠି ସିଏ ଗୋଟେ ଗୀତ ପ୍ରିପେୟାର କରିଛନ୍ତି, ସେଇଟା ଆଉ ଜଣେ ଗାଇଦେଲେ। ହେଲା, ଇଏ ଭାବୁଛନ୍ତି ମୁଁ କ'ଣ ଗାଇବି, ତ ମୋ ଗୀତ ଗାଇଦେଲା। ଆରେ ପୃଥିବୀରେ କ'ଣ ଗୀତ ସରିଗଲା? ଆରେ ଏତେ କ'ଣ ଟେନସନ୍ ହେଲା? ତ ପୁଣି ସିଏ ଗାଇବେ କେତେ, ଆହୁରି 6 ଜଣ ପରେ। ହେଲା, ତ ଏଇଭଳିଆ ସବୁ ତାଙ୍କ ଓଭର ଥିଙ୍କିଂ, ତ ଟିକେ ଓଭର ଥିଙ୍କିଂ କମ୍ କରନ୍ତୁ।
ସେଇଟା ଯୋଉ ଡିମେରିଟ୍, ଆଉ ମେରିଟ୍?
ମେରିଟ୍ ହେଉଛି ତାଙ୍କର ସେ ଗୀତକୁ ବହୁତ ପ୍ରପରଲି ଶୁଣନ୍ତି, ମାଇନ୍ୟୁଟଲି ଶୁଣିକି ସେ ପରଫେକ୍ସନଟା ଆଣିବାକୁ ପୁରା ଚେଷ୍ଟା କରନ୍ତି ସେ ଗୀତର। ତ ଯେତିକି ତାଙ୍କ ସ୍କିଲ୍ସ ସେ ଅନୁସାରେ she does the best job.
Thank you.
ତ ଆମେ ତ କଥା ହେଉଛେ ଇପ୍ସିତ ଆଉ ଶୀତଲଙ୍କ ସହିତ, ଭଏସ୍ ଅଫ୍ ଓଡ଼ିଶାର ଜର୍ଣ୍ଣି, ତାଙ୍କ ଲାଇଫ୍ ଆଣ୍ଡ ବହୁତ କିଛି ଜିନିଷ ମଜାମସ୍ତି ଆମେ କରୁଛେ। ଚାଲ ଯିବା ଆଉ ଗୋଟେ ଗେମ୍ ରାଉଣ୍ଡ ଖେଳିନେବା, କ'ଣ କହୁଛ?
ସିଓର।
ଏ ଗେମ୍ରେ ଆମେ କ'ଣ କରିବା, ମୁଁ ତମକୁ ଗୋଟେ ପର୍ଟିକୁଲାର ୱାର୍ଡ ଦେବି। ସେ ୱାର୍ଡର ଗୀତ କଣ୍ଟିନ୍ୟୁଅସଲି ୱାନ୍ ବାଇ ୱାନ୍ ଗାଇବାକୁ ପଡ଼ିବ, ଠିକ୍ ଅଛି? ବଟ୍ ଆମେ ଗୋଟେ ଗୀତ ତା ଭିତରୁ ଚୁଜ୍ କରିକି ଆମେ ରଖିଛୁ। ଯଦି ସେ ଗୀତକୁ ଆପଣମାନଙ୍କ ଭିତରୁ କିଏ ବି ହିଟ୍ କରୁଛି, ମାନେ ଅନଫର୍ଚୁନେଟଲି, ଆକ୍ସିଡେଣ୍ଟାଲି, ଅନଫର୍ଚୁନେଟଲି କିଏ ବି ହିଟ୍ କରୁଛି, ତ ସେ ହେଇଗଲା ୱିନର। ବୁଝା ପଡ଼ିଲା?
ଓକେ।
ଓକେ, ସୋ ଇପ୍ସିତ ଆଉ ଶୀତଲ, ତମମାନଙ୍କ ପାଇଁ ୱାର୍ଡ ହେଉଛି ପ୍ୟାର। ଗାଅ।
प्यार हुआ इकरार हुआ है प्यार से।
Stop. ଶୀତଲ।
ଓକେ।
दिल विल प्यार व्यार मैं क्या जानू रे, हाँ दिल विल प्यार व्यार मैं क्या जानू रे।
ଷ୍ଟପ୍। ଇପ୍ସିତ।
प्यार it's only प्यार, देखो ना हुआ है पहली बार। प्यार it's only प्यार, देखो ना हुआ है पहली बार।
ଷ୍ଟପ୍। ଶୀତଲ।
प्यार मांगा है तुम्ही से, न एतबार करो।
ଷ୍ଟପ୍। ଇପ୍ସିତ।
प्यार।
ପ୍ୟାର ୱାର୍ଡ ଗୀତ ଭିତରେ।
एक बार ही किया तो यारो प्यार क्या किया, एक बार ही किया तो यारो प्यार क्या किया, प्यार होता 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 कई बार है।
Stop,
पहला पहला प्यार है, पहली पहली बार है, जान के भी।
ଷ୍ଟପ୍। ଇପ୍ସିତ।
प्यार प्यार, अच्छा हाँ, चाहिए थोड़ा प्यार, थोड़ा प्यार चाहिए।
ଷ୍ଟପ୍। ଶୀତଲ।
ଓ ଗଡ୍, ମୁଁ କାହିଁ କହୁଥିଲି?
Thank you.
ପ୍ୟାର କହ ଟିକେ।
ନା ନା ନା, ନୋ ଚିଟିଂ, କହ ନାହିଁ, ନିଜେ ନିଜେ ଭାବ। ଶୀତଲ, ଜଲ୍ଦି ଫାଷ୍ଟ।
ହଁ।
ଟାଇମ୍ ନାହିଁ ଆମ ପାଖରେ, ଜଲ୍ଦି ଜଲ୍ଦି ଫାଷ୍ଟ। ସୋ ଫାଇନାଲି ମୁଁ ଯେଉଁ ଗୀତକୁ ୱେଟ୍ କରିଥିଲି, ସେ ଗୀତକୁ ଏମାନେ ଗାଇପାରିଲେନି, ବହୁତ ଚେଷ୍ଟା କିନ୍ତୁ କଲେ। ଆଉ ଗୀତଟି ହେଉଛି ପ୍ୟାର କିଆ ତୋ।
ରେ, ମୁଁ ଏଇଟାକୁ କେମିତି ସ୍କିପ୍ କରିଦେଲି?
କାରଣ ପ୍ୟାର କରନା, ତମେ ଡରୁଛ ସେଥିପାଇଁ। ଡରିବା ଛାଡ଼ନ୍ତୁ ଆଜ୍ଞା।
So nice try both of you. ବହୁତ ଭଲ ଗେମ୍ ଖେଳିଲେ, ବହୁତ ଭଲ ପାର୍ଟିସିପେଟ୍ ମଧ୍ୟ କଲେ। ମୋତେ ବହୁତ ମଜା ଲାଗିଲା, ଭିଉର୍ସମାନଙ୍କୁ ବି ବହୁତ ହି ମଜା ଲାଗିଥିବ। ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି ଥିଲା, ଯାହାକୁ ତୁମେ ଓଭରକମ୍ କରିକି ଫାଇନାଲି ଫାଇନାଲିଷ୍ଟ ହେଇଗଲ। ତ ଏଇ ଖୁସି ଖବର ଇପ୍ସିତ ଫାଷ୍ଟ କାହା ସହିତ ସେୟାର କଲ? ମାନେ ତମର ବେଷ୍ଟ ପର୍ସନ୍, ମାମା ବାବାଙ୍କୁ ଛାଡ଼ିକି, ମାନେ ଏମିତି କେଉଁ ଫ୍ରେଣ୍ଡ କି ରିଲେଟିଭ୍ସ ଯାହାଙ୍କ ସହିତ ତମେ ଫାଷ୍ଟ ଏଇଟା ସେୟାର କରିଥିବ?
ମୋର ମାମୁଁ। ମୋ ମାମୁଁ ବହୁତ ସପୋର୍ଟିଭ ମ୍ୟୁଜିକକୁ ନେଇକି। ତାଙ୍କୁ ଗୋଟେ ମାନେ ଲାଇକ୍ ବହୁତ ଇଚ୍ଛା, ସିଏ କହନ୍ତି ତୁ ପାଠଶାଠ ସବୁ ଛାଡ଼ିଦେ ପଛେ ଗୀତ ଗା, ମ୍ୟୁଜିକ୍। ସିଏ ପୁରା ମ୍ୟୁଜିକ୍ ପାଗଳ। ଆଣ୍ଡ ଏମିତି କେଉଁ ରିଆଲିଟି ଶୋ ନାହିଁ, ଏମିତି କେଉଁ ଗୀତ ନାହିଁ ଯେଉଁଟା ଆସିଥିବ ସେ ଶୁଣି ନଥିବେ। ତ ସାଙ୍ଗେ ସାଙ୍ଗେ ମୋତେ ମେସେଜ ଆସିବ, ଏଇ ଗୀତଟା ନୂଆ ଆସିଛି, ଏଇଟା ଉଠା, ତୋ ଭଏସ୍କୁ ଭଲ ଲାଗେ, ଏମିତିଆ ଟାଇପ୍ର। ତ ମାମୁଁକୁ ଜଣେଇଥିଲି।
ତାଙ୍କୁ ଫାଷ୍ଟ ସେୟାର କରିଥିଲ। ଶୀତଲ, ତମେ କାହାକୁ ସେୟାର କରିଥିଲ?
ମୋର ସବୁ ଜିନିଷ ମାମାଙ୍କୁ ହିଁ ସେୟାର କରେ, ଆଉ ତା ମାମାଙ୍କ ପରେ ମୋର ମାଉସୀ ମାନେ ବହୁତ ଅନେକ ବସନ୍ତି, କ'ଣ ହେଲା, କ'ଣ ହେଲା, ଶୀତର କ'ଣ ହେଲା, ହେଲା ନା ହେଲାନି? ତ ସିଏ ବହୁତ, ସେମାନେ ବହୁତ ଆନ୍ସିୟସ୍ ଥାଆନ୍ତି ତ।
ଓକେ ଇପ୍ସିତ, ଏବେ ତ ଆଗରୁ ବି ତମେ ଗୀତ ଗାଉଥିଲ, ଏବେ ବି ଭଏସ୍ ଅଫ୍ର ଫାଇନାଲିଷ୍ଟ ହେଲା ପରେ ବି ଗୀତ ଗାଉଛ।
ଆଜ୍ଞା।
ତ ଆଗରୁ ଯେଉଁ ଲାଇଫଟା ଥିଲା ଆଣ୍ଡ ଆଫ୍ଟର ଭଏସ୍ ଅଫ୍ର ଫାଇନାଲିଷ୍ଟ ହେଇସାରିଲା ପରେ ଯେଉଁ ଲାଇଫଟା ଅଛି, କେତେ ଡିଫରେନ୍ସ ଅଛି?
ବହୁତ ମାତ୍ରାରେ ଡିଫରେନ୍ସ ଅଛି, କାହିଁକି ନା ତରଙ୍ଗ ଭଳିଆ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମଟେ ଆମକୁ ମିଳିଥିଲା। ତ ସେଇ ହିସାବରେ ବହୁତ ସାରା ଲୋକଙ୍କର ଭଲ ପାଇବା ଆହୁରି ବଢ଼ିଯାଇଛି। ଆଣ୍ଡ ରାସ୍ତାଘାଟରେ ଏବେ ଗଲାବେଳକୁ ଲୋକ ଚିହ୍ନୁଛନ୍ତି। ତ ମୁଁ ଆଉ ମୋ ସାଙ୍ଗ ଦିନେ ବସିକି ବରା ଘୁଗୁନି ଖାଉଥିଲୁ। ଆମେ ବହୁତ ଫୁଡ଼ିଜ୍ ଆକ୍ଚୁଆଲି, ମୁଁ ବହୁତ ଜ୍ୟାଦା ଫୁଡ଼ି। ତ ଆମେ ବସିକି ଏମିତି ଖାଉଥାଉ ଅଲଗା ଅଲଗା ଜାଗାରେ। ତ ମୋତେ ଏମିତି ଲୋକ ଆସି ପଚାରୁଛନ୍ତି, ଆପଣ ଇପ୍ସିତ ନା, ଆପଣ ଭଏସ୍ ଅଫ୍ ଓଡ଼ିଶାରେ ଗୀତ ଗାଉଥିଲେ, ବହୁତ ବଢ଼ିଆ ଗାଉଥିଲେ, ଗୋଟେ ସେଲ୍ଫି ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ତ ଏମିତିଆ ପୁରା ଚାଲିଥାଏ। ତ ବହୁତ ହି ବଢ଼ିଆ ଲାଗେ, ବ୍ଲେସ୍ଡ ଫିଲ୍ ହୁଏ। ତ very very thank you Tarang for giving us such a awesome platform.
Thank you so much.
True.
Sheetal, ତମକୁ କ'ଣ ଫିଲ୍ ହୁଏ, ମାନେ ଯେତେବେଳେ ପ୍ରିଭିୟସ୍ ଲାଇଫ୍ ଆଣ୍ଡ ଏବେ ଲାଇଫ୍ ଭିତରେ କ'ଣ ଡିଫରେନ୍ସ ବୋଲି କିଛି, ମାନେ ତମ ଭିତରେ କିଛି ଚେଞ୍ଜେସ୍ ଆସିଛି ଲାଇଫ୍ରେ?
ହଁ, ବହୁତ ଚେଞ୍ଜେସ୍ ଆସିଛି। ଯେମିତିକି ମୁଁ ଆଗରୁ ଗୀତ ଗାଉଥିଲି, କିନ୍ତୁ ମାନେ ଭଏସ୍ ଅଫ୍ ଓଡ଼ିଶା ତରଙ୍ଗ ଗୋଟେ ଏମିତି ପ୍ଲାଟଫର୍ମ ଦେଇଛି କି ଯେଉଁଠିକି ମୁଁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ ଶୀତଲ କୁନମୁନ ନାଁଟା ବି ସମସ୍ତେ ଜାଣୁଛନ୍ତି। ମୋତେ ବି ଇଭେନ୍ ମାନେ ମୁଁ ଗାଉଥିଲି, କିନ୍ତୁ ସେତେବେଳେ ଲୋକ ମୋତେ କେହି ଜାଣିନଥିଲେ, ବଟ୍ ଏଇ ପ୍ଲାଟଫର୍ମରୁ ଗଲା ପରେ ମୋତେ ବହୁତ ଲୋକ ଜାଣୁଛନ୍ତି, କହୁଛନ୍ତି, "ଆରେ ଶୀତଲ ନା ତୁମେ ତ ଗାଉଥିଲ, ଆମେ ଦେଖୁଥିଲୁ।" ଆମେ ମାନେ ତାଙ୍କ ରିଆକ୍ସନ୍ ଦେଖି ମୋତେ ବହୁତ ଖୁସି ଲାଗୁଛି ସେ।
ତ ଏବେ ଯେଉଁ ଗେମ୍ଟା ଖେଳିବା, ଟୋଟାଲି ଏଣ୍ଟରଟେନିଂ ଗେମ୍, ବହୁତ ହି ମଜା ଆସେ ମୋତେ ଫିଲହାଲ, ମାନେ ପର୍ସନାଲି ତମମାନଙ୍କୁ ବି ବହୁତ ଭଲ ଲାଗିବ। ଜଣଙ୍କ କାନରେ ହେଡ଼ଫୋନ୍ସ ଅନ୍ ରହିବ ୱିଥ୍ ମ୍ୟୁଜିକ୍, ଆଉ ଜଣେ ଗୀତ ଗାଇବେ।
ଓକେ।
ତ ଯାହାଙ୍କ କାନରେ ହେଡ଼ଫୋନ୍ ଥିବ, ତାଙ୍କୁ ଗେସ୍ କରିବାର ଅଛି ସେ କେଉଁ ଗୀତ ଗାଉଛନ୍ତି ତାଙ୍କ ଲିପ୍ ସିଂରୁ।
Okay.
Okay, ଏଇଟା ଭାଇସ୍ ଭର୍ସା ହେବ। ଓକେ।
Okay.
Show start କରିବା ଫର୍ଷ୍ଟ ଏପିସୋଡଠୁ। ସୋ ଫାଇନାଲି ଇପ୍ସିତଙ୍କ କାନରେ ହେଡ଼ଫୋନ୍ସ ୱିଥ୍ ମ୍ୟୁଜିକ୍ ଅନ୍ ହେଇଗଲାଣି। ଶୀତଲକୁ ଗୋଟେ ଗୀତ ଗାଇବାର ଅଛି ଆଣ୍ଡ ଇପ୍ସିତ ଗେସ୍ କରିବେ ସେ କେଉଁ ଗୀତ ଗାଉଛନ୍ତି। ଶୀତଲ, ଗୀତ ଗାଅ।
बात बाकी होना है जो हो जाने दो,
हो रहा है तू, खो जाए तू, हो जाए तू।
रात बाकी, रात
ଆରେ ଗୀତଟା ବନ୍ଦ କର, ଶୁଭୁ ଆଉନି।
रात बाकी बात बात
ବାକି रात बाकी, बात बाकी।
ନାଇସ୍।
Nice nice. ଏବେ ଫୋନ୍ ହେଡ଼ଫୋନ୍ସ ଦେଇଦିଅ ଶୀତଲକୁ।
Okay.
And ଗୀତ ଗାଇବେ ଇପ୍ସିତ, ଶୀତଲକୁ ଗେସ୍ କରିବାର ଅଛି କେଉଁ ଗୀତ ଗାଉଛନ୍ତି।
ଦେଖ, ଜାଣି ଶୁଣି ମୁଁ ତତେ
ତ ହେଡ଼ଫୋନ୍ ଅନ୍ ହେଇଗଲାଣି ଶୀତଲଙ୍କ କାନରେ।
ଓକେ।
ଓକେ, ସୋ ଇପ୍ସିତ, ଗୀତ ଗାଅ।
दिलबर मेरे, कब तक मुझे ऐसे ही तड़पाओगे?
ତଡ଼
मैं आग दिल में लगा लूंगा।
ଆଉ ଟିକେ, ଆଉ ଟିକେ।
दिलबर मेरे, कब तक मुझे हाँ, दिलबर मेरे, कब तक मुझे।
दिलबर। ओके। दिलबर मेरे कब तक मुझे।
हाँ।
ओके, दिलबर मेरे।
Very nice, very nice, very nice. So ବହୁତ ବଢ଼ିଆ ଥିଲା, ଦୁଇ ଜଣ ଯାକ ବହୁତ ଭଲ ଖେଳିଲ, ମୋତେ ବହୁତ ମଜା ଲାଗିଲା।
Thank you.
ଦୁଇ ଜଣ ଯାକ ଟ୍ରାଏ ଆଉ ମାନେ କୋଅପରେସନ୍ ଏତେ ସୁନ୍ଦର ଥିଲା।
ଆମ କୋଅପରେସନ ବହୁତ ଭଲ।
ବହୁତ ଭଲ। ଆମେ ଭଏସ୍ ଅଫ୍ ଓଡ଼ିଶାରୁ ହିଁ ଆମର ମାନେ
ଫ୍ରେଣ୍ଡସିପ୍ ଡେଭଲପ୍ ହେଇସାରିଛି।
ମାନେ ସିଏ ମୋର ଛୋଟ ଭାଇ ପୁରା, ମାନେ ମୁଁ ୟାକୁ ସବୁବେଳେ ଇପୁଲୁ ଇପୁଲୁ ଡାକେ।
ଏମିତି ତମମାନଙ୍କର ବଣ୍ଡିଂ ଥାଉ, ଆଗକୁ ବି ସେଇ ବଣ୍ଡିଂ ନେଇକି ହିଁ ବଢ଼। Thank you so much both of you for your coming. ବହୁତ ଭଲ ଲାଗିଲା ତୁମମାନଙ୍କ ସହ କଥା ହେଇକି, ବହୁତ ଭଲ ଟାଇମ୍ ଦେଲ ଆଣ୍ଡ ଗୀତର ମାହୋଲକୁ ପୁରା ଚେଞ୍ଜ କରିଦେଲ। ଯେମିତିକି ଏବେ ମୋ ମାଇଣ୍ଡରେ ନା ଖାଲି ମ୍ୟୁଜିକ୍ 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 ହିଁ ଫିଲ୍ ହେଉଛି ମୋତେ। ସୋ ଭିଉର୍ସ, ଆପଣମାନଙ୍କ ପାଇଁ हम है राही
प्यार के, फिर मिलेंगे चलते चलते।
ୱେଲ୍ ଦୋସ୍ତ, ଆଜିର ଏପିସୋଡରେ ଯେମିତି ସମୟ ହେଇଯାଇଛି, ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। କିନ୍ତୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ, ପୁଣି ନେଇ ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ ଆଉ କିଛି ଫ୍ରେଶ୍ ଗେଷ୍ଟକୁ ବି ସାଙ୍ଗରେ ନେଇ ଆସିବି। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day. ନମସ୍କାର।